ସତଟା କଣ ଜାଣିଛ ତମେ? ସତଟା ହଉଛି ମୋ ଝିଅଟା ବି ମୋ ଠାରୁ ଅଲଗା ହେଇଗଲା। ତମେ ମତେ ଛାଡ଼ି ଚାଲିଯିବାର 6 ମାସ ପରେ ମୋ ପିଲାର ମା ହେଲି। ତାଠାରୁ ବେଶୀ କଣ ବାଧୁଥିଲା ତମେ ଜାଣିଛ? ମୋ ଝିଅଟା ଯେତେବେଳେ ରାସ୍ତାରେ ଯାଉଥିଲା, ତାକୁ ସମସ୍ତେ ଦେଖି କହୁଥିଲେ, "ହେଇ ଦେଖରେ, ରୁବି ଦାସର ଜାରଜ ଛୁଆଟା କେମିତି ଡଉଲ ଡାଉଲ ହେଇଛି ଦେଖ।" ହଠାତ୍ ଦିନେ ମୋ ଝିଅଟାକୁ ଛାଡ଼ି ଦେଇ ତା ବାବୁଙ୍କ ଘରକୁ କାମ କରିବାକୁ ଗଲି। ହେଲେ କାମ ସାରି ଫେରୁ ଫେରୁ 2-3 ଦିନ ଲାଗିଗଲା। ମୁଁ ମୋ ଝିଅଟାକୁ ସେ ଘରର ମାଉସୀ ପାଖରେ ଛାଡ଼ି ଦେଇ ଯାଇଥିଲି। ଘରକୁ ଫେରି ଆସି ଦେଖେ ତ ମୋ ଘରର ତାଟି କବାଟ ସବୁ ମେଲା ପଡ଼ିଛି। ସିଧା ଘର ଭିତରକୁ ପଶିଗଲି, ଚାରିଆଡ଼େ ଅଣ୍ଡାଳି ପକେଇଲି, ହେଲେ କୋଉଠି ମୋ ଝିଅଟାକୁ ମୁଁ ପାଇଲିନି।
ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ମୋ ଝିଅଟାକୁ କୋଉଠି ବି ପାଇଲିନି।
କଥା ତମେ କି ଶୁଣ।
ରାସ୍ତାରେ ଯିଏ ଯାଉଥାଏ ତାକୁ ଅଟକେଇ ପଚାରୁଥାଏ, "ଏ ଭାଇ, ମୋ ଝିଅଟାକୁ ତମେ ଦେଖିଛ? କୁହ। ଏ ଭଉଣୀ, ମୋ କୁନି ଝିଅଟାକୁ ତମେ ଦେଖିଛ? କୁଆଡ଼େ ଚାଲି ଯାଇଛି ଦେଖିଛ ତମେ?"
କଥା ଟିକେ ତମେ ଆଗେ ଶୁଣ, ତାପରେ।
ସମସ୍ତେ ମନେ କରିଦଉଥାନ୍ତି। କିଏ କହୁଥାଏ ତମ ଛୁଆଟାକୁ କୁକୁର ଶିଆଳ ଟାଣି ନେଲା ତ, କିଏ କହୁଥାଏ ତମ ଝିଅଟାକୁ ଛୁଆ ଧରା ଆସି ଚୋରି କରି ନେଇଗଲା। ଖୋଜୁଥାଏ, ଚିତ୍କାର କରି ଡାକୁଥାଏ, ଛାତି ଫାଟି ଯାଉ, ଏ ମୋତି, ମୋତି ଲୋ, କୁଆଡ଼େ ଗଲୁ ଲୋ ମୋତି? ଆଉ ତୋ ମା ଡାକୁଛି, ତା ପାଖକୁ ଫେରିଆ। ଏ ମୋତି! ହେଲେ ମୋ ଝିଅଟା ଶୁଣିଲାନି, କୁଆଡ଼େ ଚାଲି ଯାଇଥାଏ। ମୋ କୁନି ଛୁଆଟାକୁ କିଏ ନେଇଗଲା? ଭଗବାନ, କିଏ ନେଇଗଲା?
ତମ ଝିଅକୁ ମୁଁ ନେଇ ଯାଇଥିଲି। ହଁ, ବିଶ୍ୱାସ କର, ତମ ଝିଅକୁ ମୁଁ ନେଇ ଯାଇଥିଲି ରୁବି। ଭାଇଟା ମୋର ଗାଡି ଆକ୍ସିଡେଣ୍ଟରେ ଚାଲିଗଲା। ଆଉ ଭାଇ ଚାଲିଯିବା ପରେ ଭାଉଜ ପିଲାଟାକୁ ଜନ୍ମ ଦେଲେ ଯେ କଣ କହୁଛ ତମେ? ଆରେ, ମୋ ଝିଅଟାକୁ ସେଠି ଏକୁଟିଆ ଛାଡ଼ି ଦେଇକି କେମିତି ମୁଁ ଚାଲି ଏଇ ଜାଣିଛ ନା, ତମ ଝିଅ ନା, ତମ ଝିଅ ବହୁତ ବଡ ହେଇଗଲା।
ହେ ଭଗବାନ! ହଁ?
ହଁ।
କଣ କହୁଛ ତମେ?
ବହୁତ ବଡ ହେଇଗଲାଣି।
ମୋ ଝିଅ?
ହଁ।
ମୋ ମୋତି?
ହଁ।
ହେ ଭଗବାନ!
ଆଉ ଗୋଟେ କଥା ଶୁଣ, ତମ ଝିଅ ନା ଦେଖିବାକୁ ଠିକ ତମରି ଭଳି।
ଭଗବାନ!
ବହୁତ ସାହସୀ ଆଉ ବହୁତ ସ୍ପଷ୍ଟବାଦୀ।
ମୋ ଝିଅ ମୋ ଭଳି ହେଇଛି?
ଅବଶ୍ୟ ତା ନାଁଟା ଏବେ ଆଉ ମୋତି ହେଇକି ନାହିଁ।
ଆଉ?
ତମ ଝିଅ ନା ଏବେ ଏ ଓଡ଼ିଶାର ପ୍ରଖ୍ୟାତ ସାମ୍ବାଦିକା ପ୍ରିୟା ମହାପାତ୍ର। ହଁ, ବିଶ୍ୱାସ କର, ଦୁର୍ମୁଖ ସମ୍ବାଦର ସାମ୍ବାଦିକା ପ୍ରିୟା ମହାପାତ୍ର। କଣ? ଏ, ଆରେ ତମର କଣ ହେଲା? ଏ, ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଅନିଲ, ତମ ଝିଅ ନା।
ଜାଣିଥାନ୍ତି ମୁଁ ଯାହା କରୁଛି ତାର ପରିଣାମ ଏମିତି ହବ ବୋଲି। ସତ କହୁଛି, ସାମ୍ବାଦିକତାରେ ଆଦୌ ପଶି ନଥାନ୍ତି। ମତେ କେତେ ଲୋକ କହିଛନ୍ତି, ପ୍ରିୟା, ଓ ବଡ଼ ବଡ଼ ଲୋକଙ୍କ ସାଥିରେ ତମେ ଲାଗନି, ଭୋଗିବ। ମୁଁ ଯେତେବେଳେ ଏକଥା ଯାଇ ମୋ ବାପାଙ୍କୁ କୁହେ, ମୋ ବାପା ମତେ କୁହନ୍ତି, ହେ ପ୍ରିୟା, ତୁ ଜମା ଡର ନା, ତୋ ମା ପରେ ସତ କହ, ସ୍ପଷ୍ଟବାଦୀ ହ। ମୋ ମା ଅନ୍ୟାୟକୁ ଘୃଣା କରୁଥିଲା, ମୁଁ ବି ମୋ ମା ପରି ହବାକୁ ଚାହୁଁଥିଲି। ହେଲେ ଆପଣ ଜଣେ ମା ହେଇ କେମିତି ଗୋଟେ ଝିଅର ମନ କଥା ବୁଝିପାରିଲେନି? ଗରିବ